ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ଦେଶ ଗସ୍ତରେ ଯାଇ ଅଷ୍ଟ୍ରେଲିଆରେ ପହଞ୍ଚିଛନ୍ତି। ଅଷ୍ଟ୍ରେଲିଆରେ ମୋଦିଙ୍କୁ ବିପୁଳ ମାତ୍ରାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ତେବେ ଗତକାଲି ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ଆଜି ତାଙ୍କୁ ଏକ ନିଆରା ଢଙ୍ଗରେ ଆକାଶ ମାର୍ଗରୁ ଅନନ୍ୟ ସ୍ୱାଗତ କରାଯାଇଛି। ଆକାଶ ମାର୍ଗରେ welcome Modi ଲେଖାଯାଇଛି। ଏଭଳି ସମ୍ବର୍ଦ୍ଧନା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଆରମ୍ଭରୁ ପିଏମ୍ ମୋଦି ଅଷ୍ଟ୍ରେଲିଆ ଭିତ୍ତିକ ସବୁଜ ଶକ୍ତି ଏବଂ ପ୍ରଯୁକ୍ତି ବିଦ୍ୟା ସଂସ୍ଥା ଫୋର୍ଟେସ୍କ୍ୟୁ ଫ୍ୟୁଚର ଇଣ୍ଡଷ୍ଟ୍ରିର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷଙ୍କୁ ଭେଟିଥିଲେ ଏବଂ ବର୍ତ୍ତମାନ ସମ୍ପ୍ରଦାୟ କାର୍ଯ୍ୟକ୍ରମରେ ଭାଗ ନେବାକୁ ଯାଉଛନ୍ତି। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭରୁ ସିଡନୀରୁ ଏକ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଏକ ମନୋରଞ୍ଜନକାରୀ ବିମାନ ଆକାଶରେ ସ୍ୱାଗତ ମୋଦି ଲେଖିଥିବା ଦେଖିବାକୁ ମିଳିଥିଲା। ତେବେ ତାଙ୍କ ତିନି ଦେଶ ଗସ୍ତର ଶେଷ ଭାଗରେ ସୋମବାର ସିଡନୀରେ ପହଞ୍ଚିଥିଲେ ମୋଦି। ଏହି ସମୟରେ ସେ ତାଙ୍କ ଅଷ୍ଟ୍ରେଲୀୟ ପ୍ରତିପକ୍ଷ ଆନ୍ଥୋନି ଆଲବାନିଙ୍କ ସହ ଆଲୋଚନା କରିବେ। ଏହା ବ୍ୟତୀତ ସେ ଏକ ସମ୍ପ୍ରଦାୟ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।